ବାଲିଗାଁରେ 85ତମ ଉର୍ଷ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦସ୍ଥିତ ବାଲିଗାଁ ଆହମଦ ନଗରଠାରେ ହଜରତ ସୈୟଦ ଆହମଦ ଶହୀଦ ରେହମା ତୁଲା ଆଲେହା ବୀରବାବାଙ୍କ 85ତମ ବାର୍ଷିକ ଉର୍ଷ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରବଳ ଶୀତ ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସମାଗମରେ ପୂରି ଉଠିଛି ଉତ୍ସବ ଅଞ୍ଚଳ। ଏଠାରେ ଉଭୟ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ମିଳିତ ଭାବେ ଉତ୍ସବ ପାଳନ କରିଥାନ୍ତି। ଉର୍ଦ୍ଦୁ ମାସ ଅନୁସାରେ ରଜବ ମାସର 9 ଏବଂ 10 ତାରିଖ ଉତ୍ସବ ପାଳନ କରାଯାଏ। ପ୍ରଥମ ଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ରାତିରେ ତକରୀର ତଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ବୀରବାବାଙ୍କ ଗୋସଲ ତଥା ସ୍ନାନ ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଛି। ଉଭୟ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନେ ପୂଜା କରିବା ସହ ଚାଦର ଅର୍ପଣ କରିଛନ୍ତି। ସେପରି ବିଭିନ୍ନ କମିଟି ପକ୍ଷରୁ ଚାଦର ଶୋଭାଯାତ୍ରାରେ ଆସି ବାବାଙ୍କ ଚାଦର ଅର୍ପଣ କରିଛନ୍ତି। ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ପାଇଁ ଲଙ୍ଗର ତଥା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
1922 ମସିହାରୁ ଆରମ୍ଭ ହେବା ପରେ ତାଙ୍କର ଅବସ୍ଥା ଟିକିଏ ଦୁର୍ବଳ ହେଇଯିବାରୁ ସେ ସାର୍ବଜନୀନ ଭାବରେ ସର୍ବସାଧାରଣଙ୍କ ହାତରେ ଏ ପର୍ବଟିକୁ ଟେକିଦେଲେ। ଏ 1940 ମସିହାରୁ ସର୍ବସାଧାରଣମାନେ ହିନ୍ଦୁ ମୁସଲିମ ମିଳିତ ଭାବରେ ଚାନ୍ଦା ଆଦାୟ କରି ଏ ପର୍ବ ପାଳନ କରନ୍ତି ଏବଂ ଏହି ପର୍ବ ଉର୍ଦ୍ଦୁ ମାସର ସପ୍ତମ ମାସ ଏବଂ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପାଳନ କରାଯାଏ। ଏକାଦଶୀ ତିଥି। ଏଠି ହିନ୍ଦୁମାନେ ବିଶେଷ ଭାବରେ ମାନନ୍ତି ଯେ କି ତାଙ୍କର ବଳଦ ହଜିଗଲେ ନଡ଼ିଆଟି ମାନସିକ କରିଦିଅନ୍ତି, ତାଙ୍କର ଛୁଆ ବେମାର ପଡ଼ିଲେ ସେ ନଡ଼ିଆଟି ମାନସିକ କରିଦିଅନ୍ତି ଏବଂ ବହୁତ ତାଙ୍କର ଯାହା ଅସୁବିଧା ଅସୁବିଧା ହୁଏ, ହିନ୍ଦୁ ଭାଇମାନେ ନଡ଼ିଆ ମାନସିକ କରିଦେଇକି ତାଙ୍କର ଏଇ ନିକଟରେ 2 ବର୍ଷ ପୂର୍ବେ ଜଣଙ୍କର ଗାଡ଼ି ଲାଗିଗଲା କାଦୁଅରେ। ସେ ସାଙ୍ଗେ ସାଙ୍ଗେ ବାବାଙ୍କୁ ଧ୍ୟାନ ଦେଇକି ଏମିତି ମାରିକି ମୁଣ୍ଡିଆ ମାରିକି କହିଥିଲେ, "ବାବା, ମୁଁ ପାରିବି ନାହିଁ ଏ ଗାଡ଼ିକୁ ଉଠେଇବା ପାଇଁ, ତମେ ସେଥିରେ ଯାହା କରିବ।" ସେମାନେ ମିଶିକି ସାର୍ବଜନୀନ ଭାବରେ ଉର୍ସ ପାଳନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉର୍ସ ପର୍ବ ପାଳନ କରାହେଉଛି। ଏଥିରେ ହିନ୍ଦୁ ଭାଇମାନେ ବିଶେଷ ଭାବରେ ସାମିଲ ହୁଅନ୍ତି, ଚାନ୍ଦା ଦିଅନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଏବଂ ବାବାଙ୍କ ପାଖରେ ଆସି ପହଞ୍ଚିକି ବିଭିନ୍ନ ସାହାଯ୍ୟ ମଧ୍ୟ ଶୃଙ୍ଖଳିତ ଭାବ କରନ୍ତି। ଆପଣ ରଜ 3 ଦିନ ବ୍ୟାପୀ ଦେଖିଲେ ହିନ୍ଦୁମାନଙ୍କର ଦେଖିବେ କେତେ ସମାଗମ ଏଠି ହେଉଛି ଏବଂ ଗୁରୁବାର ଦିନ ମଧ୍ୟ ଆସିଲେ ଦେଖିଲେ ହିନ୍ଦୁ ଭାଇମାନଙ୍କର ସମାଗମ କେତେ ହେଉଛି। ମୁଁ ଆଜିକା 78 ବର୍ଷ ଭିତରେ ଯାହା ମୋର ଅନୁଭବ, ସେଇଟା ମୁଁ ପ୍ରକାଶ କଲି।
ରାତ୍ରିରେ କବାଲି ପ୍ରତିଯୋଗିତା ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାର୍ବଜନୀନ ଏହି ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଚାନ୍ଦବାଲି ଅଞ୍ଚଳ।
ଆଜି ସୈୟଦ ଅହମଦ ଶହୀଦ ଦରଗାହ ରହମତୁଲ୍ଲାହ ଆଲେଙ୍କର 85ତମ ବାର୍ଷିକ ଉତ୍ସବ, ଯାହାକୁ ଉର୍ସ ଉତ୍ସବ ରୂପେ ପାଳନ କରାଯାଏ। ଏହି ଉର୍ସ ଉତ୍ସବ ପାଇଁ ମୁଁ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି ଯେ ଏତେ ସଂଖ୍ୟାରେ ଆସିକି ଆଜିକା ଦିନରେ ଆମକୁ ସହଯୋଗ କରିଥିବାରୁ। ଆଉ ଏଇଟା ହେଉଛି ସୈୟଦ ଅହମଦ ଶହୀଦ ଦରଗାହଙ୍କର 85ତମ ବାର୍ଷିକ ଉର୍ସ ଉତ୍ସବ। ଆଉ ଏଇ ଉତ୍ସବ ରଜବ ମାସର 9 ଏବଂ 10ରେ ପଡ଼େ। କବାଲି ପ୍ରୋଗ୍ରାମ ଅନୁଷ୍ଠିତ ହୁଏ। ଏହି କବାଲି ପ୍ରୋଗ୍ରାମ ଆମ ଓଡ଼ିଶା ବାହାରୁ କବାଲମାନେ ଆସିକି ପରିବେଷଣ କରିଥାନ୍ତି। ଆଉ ଏଇ ଯେଉଁ ଉର୍ସ ଉତ୍ସବ ହେଉଛି, ଗୋଟେ ଆମେ ସଦ୍ଭାବନା ହିସାବରେ ଆମେ ଏକୁ ହିନ୍ଦୁ ମୁସଲମାନ ମାନେ ମିଶିକି ପାଳନ କରିଥାଉ। ଆଉ ଆଜିକା ଦିନରେ ସମସ୍ତେ ବହୁତ ଖୁସି, ମହା ଆଡ଼ମ୍ବର ସହ ଏ ଉର୍ସ ଉତ୍ସବ ପାଳନ କରୁଛନ୍ତି।
Bureau report, Odisha 24 news.